ତମେ ଆସନି, ସାଇଡ୍ ଥାଉ, କହିଦେଇଛି।
ଦେଖ, ମୁଁ ଆଉ ଯାଇପାରିବି।
ସାଇଡ୍ ରହିବ, ସାଇଡ୍ ରହିବ, ଜମା ଆସିବନି, ପାଦେ ବି ଆଗେଇବନି, କହିଦେଇଛି।
ଆରେ ମୋ
ତମେ ଦେଖିଛ କଣ ମୋ ହାତରେ?
ହଁ, ମୁଁ ଦେଖିଛି, ମୁଁ ମନା କରୁନି।
ସାଇଡ୍ ରୁହ, ସାଇଡ୍ ରୁହ, ଜମା ଆଗେଇକି।
ଦେଖ, ସେ ପିଲାଳିଆ ଭଳିଆ ହନି ହେଲା।
ପିଲାଳିଆ ବି ମୁଁ କରୁନି।
ଆଉ କିଏ?
ହେଲା, ପିଲାଳିଆ ମୁଁ କରୁନି।
ମୋ କଥା ଶୁଣ।
ତମେ ସାଇଡ୍ ରୁହ।
ଦେଖ।
ଦୂରେଇକି ରୁହ, ଜମା ଆସନି କହିଦେଇଛି।
ଦେଖ ମତେ ଏ ଯେ କଣ ତୁ ସେମିତି କଣଟା କହିଛୁ?
ପାଦେ ଆଗେ ମୁଁ ପିଇଦେବି। କେତେ ଥର ତମକୁ କହିଛି କୁହ? ନା, ତମର ମୋ କଥା ମନେ ରହିବନି, ଆଉ ସବୁ କଥା ମନେ ରହିବ।
ହଁ, ଶୁଣ, ମୋ କଥାଟା ଶୁଣ।
ଜମା କଥା ସାଇଡ୍ ଥାଉ, ସାଇଡ୍ ଥାଉ, ସାଇଡ୍ ଆସିବ ନା ମୁଁ ପିଇଦେବି।
ସେ କଣ ରହ, ମୁଁ ରହ, ମୁଁ ଏଇଟା କଣ ସେମିତି ହଉଛି? ସେ ବୋତଲ କୋଉଠୁ ପାଇଲୁ ମତେ କଣ?
ସେମିତି କଣ ମାନେ? ଯୋଉଠି ବି ପାଇବି, ତମେ ସାଇଡ୍ ଥାଉ, ସାଇଡ୍।
ହଁ, ମୁଁ ଏଇଠି ଅଛି।
ନା, ପାଖ।
ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। କଣ ତୁ ସେ କଣ ସେଟା କଣ ସେ ବୋତଲଟା ଆଣିଲୁ କୋଉଠୁ?
ମୁଁ ଯୋଉଠୁ ବି ଆଣେ, ମୋର ଏବେ ଦରକାର, ତମେ ଆଣିକି ଦେଇପାରିବ?
କଣ ଦରକାର କଣ?
ଏବେ ମୋର ହାର ଦରକାର, ଆଣିକି ଦେଇପାରିବ?
ହାର?
ହଁ।
କି ହାର?
ମୋର ଏବେ ଚିକ ହାର ଦରକାର, ଆଣିକି ଦିଅ। କେତେ ଥର ତମକୁ କହିସାରିଲିଣି, ଆଣିଛ? ମୋ କଥା ଶୁଣିଛ କେହି ବେଳେ? ମୋ କଥା ଗୋଟେ ଶୁଣୁନ।
କାହିଁ ହାର କଥା ତୁ କେବେ କହିନା?
ନା ତମକୁ ନା, ତମେ ମୋ କଥା ମନେ ରହିବନି ତମର, ହେଲା, ମୁଁ ଜାଣିଛି ଭଲସେ।
ଆରେ ମୋ କଥାଟା ଟିକେ ଶୁଣ।
ମୋ କଥା ମନେ ରହିବନି। ଏମିତିରେ ବି ନାହିଁ।
ହଁ।
ହାର ଆଣିକି ଦେଇପାରିବନି।
ହଁ।
ଆଉ ସାଇଡ୍ ଥାଉ, ସାଇଡ୍।
ମୁଁ ଏଇଠି ଅଛି, ମୁଁ ଯାଉନି, ମୁଁ ଯାଉନି।
ନା, ତ ଆସ ମୋ ପାଖକୁ, ଆସ, ଆସ, ଆସ।
ଆରେ ସେ କଣ ସେ କୋଉଠୁ ଆଣିଲୁ କଣ ସେଟା?
ମୁଁ ଯୋଉଠୁ ବି ଆଣେ, କେତେ ତମକୁ କହିଛି, ମୁଁ ହାର ଗୋଟେ ଦିଆ, ମୋର ହାର ଦରକାର, ହାର ଆଣିକି ଦିଅ ମତେ। କେତେ କହିଛି?
ଆରେ ମତେ କେବେ କହିଛୁ କଣ ହାର
ଶୁଣିଛ ମୋ କଥା? ମୋ କଥା ମନେ ସବୁ କଥା, ସେଠି ବାକି ସେ ତାର ପଇସା, ତାର ପଇସା, ୟା ପଇସା ସବୁ ଦେଇ ଜାଣିଛ ତମେ।
ଆରେ ହାର କଥା ତୁ କଣ ହାର ମାନେ କଣ?
ମୋ କଥା ତମର ମନେ ରହିବନି, ମୁଁ ଜାଣିଛି।
ଆରେ ସେଗୁଡ଼ା ତ ମୋର ମାନେ ସ୍ୱପ୍ନରେ ମୁଁ କେବେ ଭାବିନି।
ନା ନା। ନା, ତମେ ମୋ କଥା ମନେ ରହିବ, ତମେ ସ୍ୱପ୍ନରେ ଭାବିବ।
ଆରେ ସେ ହାର ପରେ ଆମେ ତୁ ଜାଣିନାହୁଁ ତ ଆମର ଇନକମ୍ କେତେ ହାର।
ମୁଁ ଯେତେ ଏଠୁ ଆଣ, ସେଠୁ ଆଣ, ଯେଉଠୁ ଆଣ, ସବୁ ଖର୍ଚ୍ଚ କରୁଛ ନା ତମେ?
ହଁ, ମୁଁ କିଏ ମୁଁ ଏକା ଖର୍ଚ୍ଚ କରୁନି ତ।
ମୁଁ ଏତେ କଥା କହୁଛି, ମୋର ହାର ଦରକାର, ତମେ ଏବେ ଆଣିକି ଦେଇପାରିବ?
ଆରେ ହାର ଦରକାର।
ଆଉ ତାହେଲେ ସେଇଠି ଥାଉ।
ଆରେ ତୋର ସକାଳୁ ଟେନସନଟା କଣ ପାଇଁ?
ଟେନସନ କଣ ପାଇଁ ତମେ ଜାଣିନ? ଟେନସନ କଣ ପାଇଁ? ଏତେ ଦିନ ହେଲା କହୁଛି, ଟେନସନ କଣ ପାଇଁ ତମେ
ଆରେ ଏତେ ଦିନ କାହିଁ ମତେ ଥରେ ବି କହିଛୁ?
କେତେ ଥର କହିଛି, ତମର ମନେ ରହିବନି ମୋ କଥା, ମୁଁ ଜାଣିଛି। ସାଇଡ୍ ଥାଉ, ସାଇଡ୍ ଥାଉ, ଦୂରେଇକି ରୁହ, ନହେଲେ ପିଇଦେବି।
ଆରେ ପିଇଦେବି, ପିଇଦେବି କଣ? ତୁ ସେମିତି ମୋ ଦେହ ଭଲ ନାହିଁ, ହେଲା କି? ମୋ ଦେହ ଭଲ ନାହିଁ।
ମୁଁ କହୁନଥିଲି ତମେ ମୋ ପଛରେ ପଛରେ ଆସ?
ଆରେ ପଛେ ପଛେ ଆସ।
ହଁ, ଦେହ ଭଲ ନାହିଁ, ପଳେଇ ଯାଉନ। ମୁଁ ତମକୁ କହୁଥିଲି ଯେ ମୁଁ ଯାଉଛି, ମୋ ସାଙ୍ଗରେ ଆସ, କହୁଥିଲି ନେଇ।
ମୁଁ ଆସି ସେଇଟା କଣ ତୁ ନେଇକି ବୁଲୁଛୁ? କଣ ସେଇଟା କଣ ନେଇକି ଆସିଛୁ ଘର ପାଖକୁ ମତେ କହ।
ମୁଁ ଯାହା ବି ଆଣେ, ତମର କଣ ହଉଛି? ତମର କଣ ହଉଛି? ମୋର ଯାହା ବି ଆଣେ।
ଆରେ ତୁ ଟେନସନ କଣ? ହାର କଣ ହାର ସେଇଟା କି ହାର?
ମୁଁ କେତେ ଥର କହିଛି, ମୁଁ ଚିକ ହାର ନେମି, କେତେ ଥର କହିଛି କୁହ? ସାଇଡ୍ ଥାଉ, ସାଇଡ୍ ଥାଉ, ସାଇଡ୍ ଥାଉ, ସାଇଡ୍ ଥାଉ।
ହଁ, ଏଇଠି ଅଛି, ଏଇଠି ଅଛି।
ବାସ୍।
ପଇସା ତୋର କଣଟା ପଇସା?
ସେଦିନ ପଇସା ଆଣିଲ, ସେଦିନ ପଇସା ଆଣିଲ।
ପଇସା। ହଁ।
ମୁଁ କହିନି?
ହଁ।
ମୁଁ ମୋ କାନଫୁଲ ଭାଙ୍ଗିଛି, ମତେ ସଜାଡ଼ିକି ଦିଅ ତ। ସଜାଡ଼ି ଦେଇଥିଲ କୁହ, ସଜାଡ଼ି ଦେଇଥିଲ। ତମେ କହିଲ ତାକୁ ଦେମି, ତାକୁ ଦେମି, ସେ ଟ୍ୟୁସନ ପଇସା ଦେମି କହିକି ପଳେଇଲ।
ବାବା ଆରେ ପିଲାମାନଙ୍କ ଟ୍ୟୁସନ ପଇସା ଦିଆଯିବନି ତ ଆଉ?
ମୁଁ ଏତେ କଥା ତମ ଟ୍ୟୁସନ
ତୁ ଜାଣିପାରୁଛ, ଆରେ ପଇସା ପତ୍ର ହେଲେ ଜିନିଷଟାକୁ ସଜାଡ଼ିବା, କଣ କରିବା ଦେଖାଯିବ।
ଏଇନା ମୁଁ ଗୋଟେ କହିଲି, ମୁଁ ହାର ଗୋଟେ ଭଲ ହାର ଦେଇଛି, ଗୋଟେ ହାର ନେମି, ତମେ କହିଲ ପଇସା ନାହିଁ, ମନା କରିଦବ।
ଆରେ ସେ ହାରଟା କଣ ଟଙ୍କେ ଅଧେ ନା 100, 500, 1000 ଟଙ୍କାରେ ହେଇଯିବ କି?
ମୁଁ ଏତେ କଥା
ସେଗୁଡ଼ାକ 20,000, 25,000, 30,000 ଟଙ୍କା ନହେଲେ ହବନି।
ତମେ 20,000 ନିଅ, 50,000 ନିଅ, ଏତେ କଥା ମୁଁ ଜାଣି, ତମେ କୋଉଠୁ ଆଣିବ ମୁଁ ସେ କଥା ଲୁନ୍ କର, ଯାହା କର, ମତେ ହାର ଆଣିକି ଦରକାର, ହାର ଆଣିକି ଦବ।
ହଁ, ହାର ଦେବି, ସେ ଜିନିଷଟା, ସେ ବୋତଲଟା ମତେ ଆଗ ଦେ।
ନା। ସାଇଡ୍ ଥାଉ, ପାଦ ଆଗଉନି କହୁଛି, ସାଇଡ୍ ଥାଉ।
ଆରେ ମୁଁ ହାର ତ ଦେବି କହିଲି।
ନା। ପାଦେ ବି ଆଗେଇବନି, ମୁଁ କହିଦେଇଛି, ସାଇଡ୍ ଥାଉ, ପିଇଦେବି ନହେଲେ।
ଆରେ ହାର ତ ମୁଁ ଦେବି କହିଲି।
ଏବେ ଦରକାର, ଏବେ ଆଣିକି ଦେଇପାରିବ?
ଏବେ କଣ ମୁଁ ଏଇଠି କଣ ତିଆରି କରିବି ଏଇଠି ତ ବାଡ଼ିରେ?
ଏଇଠି ଦେଖ, ମୁଁ ଜାଣିଛି ତମ ପାଖରେ ଟଙ୍କେ ହିଁ ନାହିଁ, ତମେ ଆଣିକି ଦେଇପାରିବନି। ଆହୁରି ତାଙ୍କର ପଇସା ବାକି ଅଛି, ତାଙ୍କୁ ପଇସା ଦବ ତମେ, ମୁଁ ଜାଣିଛି ତମେ ଆଣିକି ଦେଇପାରିବନି। ପାରିବ କି ଦେଇ?
ହଁ, ମୁଁ କହିଲି ଆଣିଦେବି, ହଁ, ଆଣିଦେବି।
ନା। ମୁଁ ଜାଣିଛି ତମେ ଏବେ ଆଣିକି ଯାଅ, ଏବେ ଆଣିକି ଦିଅ, ଆଣିକି ଦେ, ଏବେ ଆଣିକି ଦେଇପାରିବ ମତେ?
ହଁ, ଏବେ ଦେ, ମତେ ଆଗ ସେ ବୋତଲଟା ଦେ।
ନା। ଏମିତି ରହିବା ଅପେକ୍ଷା ମରିଯିବା ଭଲ। ସାଇଡ୍ ଥାଉ, ଆସିବନି କହିଦେଇଛି, ପାଖକୁ ଆସିବନି।
ମୁଁ ଜାଣିପାରୁନି ତୁ କଣ ସେ ପିଲା ଭଳିଆ ହଉଛୁ ବେ? ସେ କଣ ବୋତଲ ସେଟା କଣ ନେଇକି ବୁଲୁଛୁ?
ମୁଁ ପିଲା ଭଳିଆ ହୁଏ କି ଛୁଆ ଭଳିଆ, ଯାହା ବି ହୁଏ, ତମର ବୁଝିବା ଦରକାର। ମୋ ରାସ୍ତା ମୁଁ ମୋର।
ଆରେ ତୁ ଜାଣୁନାହୁଁ ନା ଜାଣୁନାହୁଁ କହ ମୋର ଇନକମଟା କେତେ?
ମୁଁ ଏତେ କଥା ସାଇଡ୍।
ହେସ୍, ତୁ କଣ ବାରମ୍ବାର ମତେ ଧମକ ଦବୁ ନା କଣ? ଇଏ କଣ ସକାଳୁ
ଧମକ ନ ମୁଁ ତମକୁ କହୁନି, ମୁଁ ଧମକ ଦେମି ତମକୁ କହୁଛୁ ତ?
ଆରେ
ତାହେଲେ ତମ ବିଶ୍ୱାସ ହଉନି ତମକୁ।
ସକାଳୁଠୁ ତୋ କଣ ସେ ଟେନସନ ସକାଳୁ ପହରୁ ଗୋଟେ କଥା ଠିକ ସେ କହୁନାହୁଁ ହେଁ?
କଣ ଠିକ ସେ କଥା ହଉ? ମୁଁ ତ ମାଗିନି, ମୁନି ମତେ ହାର ଦରକାର, ଆଣିକି ଦିଅ।
ହାର ଦେବି ମୁଁ କହିଲି ପରା, ଆଉ କଣ ହାର ଦେବି?
ମୁଁ ଜାଣିଛି ତମର ଟଙ୍କେ ନାହିଁ, ଆଣିକି ଦେଇପାରିବିନି, ବାସ୍।
ଆରେ ଆରେ କଣ ଏଇ କଣ ଏଇ?
ଓ ମା, ଓ ମୁଣ୍ଡ କଣ ହଉଛି?
ଏଇ ଗୋଟେ ପାଗାଡ଼ ନା କଣ? ଏଇ ଏଇ।
ଓ ମୁଣ୍ଡ କଣ ହଉଛି, ରୁହ ମା।
ଏଇ ଏଇ, ତୁ କଣ ଏଇ ଯେ ବୋତଲ ଫୋତଲ ଗୋଟେ କଣ ମୁଁ ଜାଣିପାରୁନି। ଇସ୍, ଏଇ।
ମୁଣ୍ଡ କଣ ହେଇଯାଉଛି, ମୋ ଛାତି କଣ ହଉଛି, ରୁହ ରୁହ ରୁହ।
ଏଇ। ତୁ ଆରେ ଆରେ ମୋ କଥାଟା ଶୁଣ ଟିକେ, କଣଟା ହେଇଛି ଆଜ୍ଞା?
ଉଠ। ହଁ?
ଓ ଓ, ମୋ ଛାତି କଣ ହଉଛି?
ଆରେ ଆରେ, ଉଠ ଉଠ, ଚାଲ, ଉଠ, ଚାଲ।
ନା, ମୁଁ ଯିମିନି।
ଆରେ ଯା।
ନା। ମୁଁ ଯିମିନି।
ଆରେ ହସ୍ପିଟାଲ ଯିବ, ଯା।
ନା, ମୁଁ ଯିମିନି ତ।
ଆରେ ଡାକ୍ତର ପାଖକୁ ଯିବ, ଚାଲ।
ନା, ଯିମିନି।
ଆରେ କଣ ହେଇଛି? ଆରେ ଆରେ, ଏଇଠି ଆସିକି ବାଡ଼ିରେ କଣ? ମୁଁ ଜାଣିପାରୁନି ତୋର କଣ। ଆରେ ଆରେ, କଣ?
ଛାଡ଼ ମତେ, ନା, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼। କଣ ହେଇଛି? ମତେ ଟେକିକି ନେଇ ଯାଉଛ?
ତାମାନେ?
ତାମାନେ କଣ ହେଇଛି? ମୁଁ ମରିଯାଇଛି ନା କଣ? ମତେ ଟେକିକି ନେଉଛ? କଣ ଭାବୁଛ ଯେ? ଭାବୁଛ ମାନେ ମୁଁ ବିଷ ପିଇଦେଲେ ମରିଗଲି, ଆଉ କଣ?
ହେଁ?
ତମେ ଭାବି ପାରିଲ କେମିତି ମୁଁ ଗୋଟେ ହାର ପାଇଁ ବିଷ ପିଇଦେବି? ତମେ ଜାଣିପାରିଲ ସେଟା କି ବୋତଲ?
ହେଁ?
ସେଟା କି ବୋତଲ ତମେ ଜାଣି ବି ପାରିଲନି ତ। ହାୟ ପ୍ରଭୁ, ତମେ ଭାବି ପାରିଲ କେମିତି ଯେ ମୁଁ ଗୋଟେ ହାର ପାଇଁ ସେ ମାନେ ବିଷ ପିଇଦେବି? କଦଳୀ ବଣ ଭିତରକୁ ଦେଖ, ଟି ଟି ଟି। ବର୍ଷା କାଦୁଅରେ କି ମଜା! ସତରେ ବିଷଟା ଆଉ ଟିକେ ପିଇଦିଅ। ମୁଁ ମରିଗଲି। ତମେ ଭାବି ପାରିଲ କେମିତି ଯେ ଗୋଟେ ହାର ପାଇଁ ମୁଁ ବିଷ ପିଇଦେବି?
ମାନେ
ମୋର ତ ପୁଣି ଘର ସଂସାର, ପିଲାମାନେ ଅଛନ୍ତି ନା ନାହିଁ?
ମୁଁ ବି ଭାବୁଥିଲି ଏମିତି ଗୋଟେ କଣ ହଉଛି ନା, ଇଏ ତ ଏତେ କେବେ ଜିଦି କରେନି।
ତମେ ଭାବି ପାରିଲ କେମିତି ଯେ ଆମ ଇନକମ୍ କେତିକ, ମୁଁ ସେଇଥିରେ ଚିକ ହାର ନେମି? ତ ଫ୍ରେଣ୍ଡସ୍, ଆପଣମାନେ ବି ଭାବିଲେ ନା ଯେ ଭାଉଜ ସତରେ ବିଷ ପିଇଦେଲେ କି? ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ମୁଁ ଆଗ ଆସିକି କ୍ୟାମେରା ସେଟିଂ କରିଦେଇଥିଲି। ବାକି ତମକୁ ରଗେଇବା ପାଇଁ କେମିତି କ'ଣ କଲେ ପ୍ରାଙ୍କଟା ହବ, ତ ସେଥିପାଇଁ ଖାଲିଟାରେ ଖାଲି ଝଗଡ଼ା ଲଗେଇଥିଲି ମୁଁ।
ଖାଲି ଝଗଡ଼ା ଚାଲିଛି ମୋ
ଯେତେବେଳେ ନ ରାଗିଲ, ଭାବିଲି କ'ଣ କରିବି? ଗୋଟେ ବୋତଲ ସେଠି ସେଟାକୁ ଧୋଇକି ପାଣି ପୁରେଇକି ରଖିଥିଲି। ମୁଁ ଯେତେବେଳେ ଲାଷ୍ଟରେ ନ ହବ ତ ଏଇଟା କରିବି, ଆଉ କ'ଣ? ଫୋନ୍ ଆସିଗଲା ତମର।
ଏ ଭାଇରେ ରହ, ମୋ ଘର ନାହିଁ ଭାସିଗଲାଣି। ହଁ ଭାଇ।
ତାଙ୍କ
ଭାଇ ନାଇଁ, ମୋ ଘର ନାହିଁ, ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି। ଭାଇ ରଖା।
କୁହନି, କୁହନି।
ଏ ଭାଇ, ରଖା ରଖା।
ତ ସେଇଥିପାଇଁ ମୁଁ ଭାବିଲି ଲାଷ୍ଟରେ ନ ହେଲେ
ଏ ସେଇଥିପାଇଁ ସକାଳଠୁ ଆଜି ମୋ ଉପରେ ଗର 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 ହଉଛି, ଖାଲି ଯାହା ପଚାରିଲାକୁ କିଛି ନା ଗର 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 ହଉଛି। ମୁଁ ଭାବିଲି ଇଏ ହାର
ମତେ ହାର ଦରକାର, ମତେ ହାର ଆଣିକି ଦିଅ। ତ ଫ୍ରେଣ୍ଡସ୍ ବି ଆପଣମାନେ ବି ନିହାତି ଭାବୁଥିବେ, ସତରେ ଭାବୁଛି ପିଇଦେଲେ କି?
ହଁ, ପିଇଦେ।
ହଁ, ପିଇ ଦେଇଛି, ମରିଯିବି ଆଉ।
ଇଏ କଦଳୀ ଗଛରେ କେତେବେଳେ ସେଟିଂ ହେଲା କ୍ୟାମେରା?
ଏଇଟା ଆଗୁ ଆସି ସେଟିଂ କରିଥିଲି ତ ପ୍ରାଙ୍କ କରିବି ବୋଲି ତମ ସାଙ୍ଗରେ ଝଗଡ଼ାରେ ଲଗେଇଉଛି, ମାନେ ତମର କେହି ପ୍ରକାର ରାଗୁନ, କଣ କରିବି?
ମୁଁ ରାଗିବି କଣ ପାଇଁ?
ଲାଷ୍ଟ ଷ୍ଟେଜରେ ଏଇଟା ଆଉ ତମେ ଏଇଟା ବି ଚିହ୍ନି ପାରିଲ?
ଏଇଟା ନା ନା, ମୁଁ ଭାବିଲି ଏଇ କଲର ବୋତଲଟା ଦେଖି ମୁଁ କହିଲି ସତରେ ଏଗୁଡ଼ା ସବୁ ଏ ବିଲ ପକା ହୁଏ ନା, ଏଇ ସବୁ ଏ ବ୍ଲୁ କଲର ବୋତଲ ଗୁଡାକ।
ମାଗୁ, ମୁଁ ଜାଣିନି।
ସେଗୁଡ଼ା କଣ ଗୋଟେ ପାଇଛି ଆଉ। ଏ?
ତ କେମିତି ଲାଗିଲା?
ଠିକ।
ଟି ଟି ଟି।
ଏମିତି ବିଷ ପିଇବା ପ୍ରାଙ୍କ ଆଜି ଭାଇ। ଭାଇରେ, ମୋ ମୁଣ୍ଡ ଗରମ ତ, ମୋ ଝାଳ ବୁଡ଼ିବ ଦେଖ, ମୁଁ ପଳେଇ ଗଲି।
ତା ଝାଳ ବୁଡ଼ି, ସତରେ ତା ଝାଳ ବୁଡ଼ି ଯାଇଛି।
ଝାଳ ବୁଡ଼ିବ ନା ଆଉ ରହିବ? ହଁ, ମୁଁ ଏଇନା ପଇସା ପତ୍ର ନାହିଁ, ମୁଁ କୁଆଡ଼େ ନେଇଯିବି ତାକୁ?
କୁହ, ଆମ ଇନକମ୍ କେତିକ, ମୁଁ ତମେ ଭାବିପାରିଲ କେମିତି ଯେ ମୁଁ ଗୋଟେ ହାର ନେମି?
ହାୟ ହାୟ ହାୟ।